ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ନିର୍ବାଚନ ପୂର୍ବରୁ ରାଜନୀତିରୁ ସନ୍ନ୍ୟାସ ନେଲେ ଶଶିକଳା। ଏଆଇଏଡିଏମ୍କେରୁ ନିଲମ୍ବିତ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଖାସ୍ ସହଯୋଗୀ ରହିଆସିଥିବା ବିକେ ଶଶିକଳା ଆଜି ଏକ ବଡ଼ ଘୋଷଣା କରିଛନ୍ତି। ସେ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। ଏଥିସହ ଶଶିକଳା କହିଛନ୍ତି, ସେ କେବେ କ୍ଷମତା ଚାହିଁନାହାନ୍ତି, ସବୁବେଳେ ଲୋକଙ୍କ ଭଲ ପାଇଁ କାମ କରିବେ ଆଉ ଆମ୍ମା ଅର୍ଥାତ୍ ଜୟଲଳିତାଙ୍କ ଆଦର୍ଶରେ ଆଗକୁ ବଢ଼ିବେ। ଆଗାମୀ ବିଧାନସଭା ନିର୍ବାଚନରେ ଡିଏମ୍କେକୁ ହରାଇବାକୁ ଏଆଇଏଡିଏମ୍କେ କର୍ମୀଙ୍କୁ ଏକଜୁଟ ହେବାକୁ ପରାମର୍ଶ ଦେଇଛନ୍ତି ଶଶିକଳା। ରାଜ୍ୟରେ ଏମ୍ଜିଆର୍ ଶାସନ ଜାରି ରହୁ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର ବୋଲି କହିଥିଲେ। ମୋର ଭଉଣୀ ଜୟଲଳିତାଙ୍କ ଇଚ୍ଛା ଥିଲା ଏଆଇଏଡିଏମ୍କେ 100 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରହୁ। ତେଣୁ ଆମ୍ମାଙ୍କ ସମସ୍ତ ସଚ୍ଚା ସମର୍ଥକଙ୍କୁ ଏମିତି କାମ କରିବାକୁ ହେବ ଯେମିତି ଡିଏମ୍କେ କ୍ଷମତାକୁ ନ ଆସିପାରିବ। ଏଆଇଏଡିଏମ୍କେରୁ ଶଶିକଳା ବିଦା ହେବା ପରେ ତାଙ୍କ ପୁତୁରା ଦିନାକରନ ଏଏମ୍ଏମ୍କେ ନାଁରେ ପାର୍ଟି ମଧ୍ୟ ତିଆରି କରିଥିଲେ। ଲାଗୁଥିଲା ଆଗାମୀ ନିର୍ବାଚନରେ ଶଶିକଳା ସକ୍ରିୟ ଭୂମିକା ନେଇପାରନ୍ତି। ହେଲେ ଆଜି ତାଙ୍କର ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ଏଭଳି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।